ଏଲଓସିରେ ପୁଣି ପାକିସ୍ତାନର ଗୁଳି ବିନିମୟ। କୁପୱାଡ଼ା ଉରି ଅଖନୁର ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ। ଭାରତର ଆକ୍ରମଣ ଭୟରେ ପାକିସ୍ତାନର ପୂର୍ବ ପ୍ରସ୍ତୁତି। 2 ମାସ ଖାଦ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଲେ ପିଓକେ ପ୍ରଧାନମନ୍ତ୍ରୀ। ଗୋଆ ଶିରଗାଁରେ ବଡ଼ ଘଟଣା। ଲେରାଇ ଯାତ୍ରା ବେଳେ ଦଳାଚକଟା, 7 ଜଣଙ୍କର ମୃତ୍ୟୁ, 30ରୁ ଅଧିକ ଆହତ, ଡାକ୍ତରଖାନାରେ ଭର୍ତ୍ତି। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ରାୟଗଡ଼ା ଲିକିଟିପଦର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କୁ ନିର୍ମମ ହତ୍ୟା। ମୃତକ ହେଲେ ଅଗାଧୁ ଗମାଙ୍ଗ ଏବଂ ସେମେରା ଗମାଙ୍ଗ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ପଦ୍ମପୁର ପୋଲିସର ତନାଘନା। କିଟ୍ ବିଶ୍ୱବିଦ୍ୟାଳୟରେ ଆଉ ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା। ଆଜି ଭୁବନେଶ୍ୱର ଏମ୍ସରେ ପରିବାର ଲୋକଙ୍କ ଉପସ୍ଥିତିରେ ହେବ ଶବ ବ୍ୟବଚ୍ଛେଦ। ମାମଲାକୁ ନେଇ ଏନ୍ଏଚ୍ଆର୍ସିଙ୍କ ଉଦ୍ବେଗ। ଘଟଣାକୁ ଗୁରୁତର ସହ ନେଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲା ୟୁଜିସି। 10 ଦିନରେ ଆସିବ ତଦନ୍ତ ରିପୋର୍ଟ। ସୁନ୍ଦରଗଡ଼ କୋଇଲା ଲୁଟ୍ ମାମଲା। ଆଜି ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିବ କଂଗ୍ରେସ ପ୍ରତିନିଧି ଦଳ। କନକ ନ୍ୟୁଜ୍ରେ ଲଗାତାର ହୋଇଆସୁଛି ଖବର ପ୍ରସାରଣ। ବେଆଇନ ଖଣି ଠାବକୁ ମାସେ ବିତିଥିଲେ ବି ଅସଲ ମାଫିଆଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନ। ସୀମା ଟପିଗଲେ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ପୁରୀରୁ ବଳକା ଦାରୁ ନେଇ ଦୀଘା ମନ୍ଦିରରେ ପ୍ରତିଷ୍ଠା କଲେ ଜଗନ୍ନାଥଙ୍କ ପ୍ରତିମା। ଖବର ପରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ତଦନ୍ତ ପାଇଁ ଶ୍ରୀମନ୍ଦିରକୁ ନିର୍ଦ୍ଦେଶ। ଦୋଷୀ ସାବ୍ୟସ୍ତ ହେଲେ କରାଯିବ ଦଣ୍ଡବିଧାନ। ରାଜ୍ୟରେ ଜାରି ରହିବ ଆଉ 4 ଦିନ କାଳବୈଶାଖୀ। ଆଜି 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 50ରୁ 60 କିଲୋମିଟର ବେଗରେ ବୋହିପାରେ ପବନ। ଆଭ୍ୟନ୍ତରୀଣ ଓଡ଼ିଶା ସହ ଗଞ୍ଜାମ, ଗଜପତିରେ ବିଜୁଳି ଘଡ଼ଘଡ଼ି ବର୍ଷା ସମ୍ଭାବନା।